ସମୟ ସହିତ ଜଳବାୟୁ ପରିବର୍ତ୍ତନ ହେବାରେ ଲାଗିଛି। ବିଶ୍ୱ ଉତ୍ତାପନ ଯୋଗୁଁ ମେରୁ ଅଞ୍ଚଳରେ ବରଫ ତରଳିବାରେ ଲାଗିଛି, ଯାହାଫଳରେ ପୃଥିବୀର ଘୂର୍ଣ୍ଣନ ପ୍ରକ୍ରିୟାକୁ ପ୍ରଭାବିତ କରୁଛି। ସମୟ କିଛି ସେକେଣ୍ଡ ପ୍ରଭାବିତ ହୋଇପାରେ ବୋଲି ଅଧ୍ୟୟନ ଚେତାବନୀ ଦେଇଛନ୍ତି। ଏହାର ତଥ୍ୟ ନେଚର ପତ୍ରିକାରେ ପ୍ରକାଶ ପାଇଛି। ବିଶ୍ୱ ତାପନ ମେରୁ ବରଫ ତରଳିବାର ମୁଖ୍ୟ କାରଣ। ଏଥିପାଇଁ ପୃଥିବୀ ଯେଉଁ ବେଗରେ ଘୂରିବା କଥା ତାଠାରୁ କମ୍ ଘୁରୁଛି। ଏହି କାରଣ ପାଇଁ ବିଶ୍ୱର ସମୟ ନିର୍ମାତାମାନଙ୍କୁ ଆମ ଘଡ଼ିରୁ କିଛି ସେକେଣ୍ଡ ହ୍ରାସ କରିବା ଲାଗି ବିଚାର କରିବାକୁ ପଡ଼ିପାରେ। ଏହାକୁ ନେଗେଟିଭ୍ ଲିପ୍ ସେକେଣ୍ଡ କୁହାଯାଏ। ଏପରି ହେଲେ କମ୍ପ୍ୟୁଟର ନେଟୱାର୍କ ଟାଇମିଂ ପାଇଁ ଅଦୃଶ୍ୟ ସମସ୍ୟା ସୃଷ୍ଟି ହେବ ଏବଂ ୟୁଟିସିରେ ପରିବର୍ତ୍ତନ ସମସ୍ୟା ଦେଖାଦେବ। ୟୁଟିସି ହେଉଛି ଘଡ଼ି ଓ ସମୟ ନିୟନ୍ତ୍ରଣ ଲାଗି ପ୍ରୟୋଗ ହେଉଥିବା ବିଶ୍ୱସ୍ତରୀୟ ପ୍ରାରମ୍ଭିକ ସମୟ ମାନକ। ଏହି ସମୟ 2026 ବେଳକୁ ଆସିବ ବୋଲି ବୈଜ୍ଞାନିକମାନେ ଆକଳନ କରିଥିଲେ। କିନ୍ତୁ ଆଉ 3 ବର୍ଷ ପରେ ଏହାକୁ ଆପଣେଇବାକୁ ପଡ଼ିପାରେ ବୋଲି ସେମାନେ ଅନୁମାନ କରିଛନ୍ତି। ବିଶ୍ୱ ତାପନ ଯୋଗୁଁ ପୃଥିବୀ ଏବେ ଯେଉଁ ସଙ୍କଟର ସମ୍ମୁଖୀନ ହେଉଛି, ତାହା ପୂର୍ବରୁ ହୋଇନଥିଲା। ମେରୁ ବରଫ ତରଳିବା ପରଠୁ ପୃଥିବୀର ଭୂମଧ୍ୟ ରେଖା ଚତୁଃପାର୍ଶ୍ୱର ଭାର ବଢ଼ୁଛି, ଯାହା ଗ୍ରହର ଘୂର୍ଣ୍ଣନକୁ ପ୍ରଭାବିତ କରୁଛି ବୋଲି ଭୂବିଜ୍ଞାନୀ ଡଙ୍କନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।